ତାତିରୁ ମିଳିବ ତାହି। ରାଜ୍ୟରେ କାଲିଠୁ ବଦଳିବ ପାଗ। 7 ଦିନ ଧରି ଲାଗି ରହିବ ବର୍ଷା। କାଲିଠାରୁ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। 23 ଓ 24 ତାରିଖରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ତେବେ ବର୍ଷା ହେଲେ ମଧ୍ୟ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ଆଉ ଏବେ ଉପକୂଳରୁ ଉପାନ୍ତ ଜଳୁଛି। ଅନେକ ସ୍ଥାନରେ 35 ଡିଗ୍ରୀ ଉପରେ ପାରଦ ପହଞ୍ଚିଗଲାଣି। ଦିନରେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବେଶ କରୁଥିବାରୁ ତାପମାତ୍ରା ବୃଦ୍ଧି ପାଉଛି। ଆକାଶ ନିର୍ମଳ ରହିବା ସହିତ ପାରଦ 35-36 ଡିଗ୍ରୀ ଉପରେ ରହୁଛି। ଆଜି ଭୁବନେଶ୍ୱରରେ ତାପମାତ୍ରା 36 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି। ତେବେ କାଲିଠୁ ପାଣିପାଗରେ ପରିବର୍ତ୍ତନ ହେବା ସହିତ ବର୍ଷା ହେବା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆମେ ପୂର୍ବାନୁମାନ ଜାରି କରିଛୁ କି ଭୁବନେଶ୍ୱରରେ 36 ଡିଗ୍ରୀ ପାଖାପାଖି ଦିନ ତାପମାତ୍ରା ରହିବ, କିନ୍ତୁ ପ୍ରଭାବ ଗତକାଲି ପରି ନାହିଁ, କାରଣ ପବନର ବେଗ ଯଦି ଦେଖିବା ଗତକାଲିଠାରୁ ଯଥେଷ୍ଟ ଅଧିକ ରହିଛି ଏବଂ ଖାସ କରିକି ଦକ୍ଷିଣ ଦିଗରୁ ପବନ ରହୁଛି, ଅର୍ଥାତ୍ ସମୁଦ୍ର ମଧ୍ୟରୁ ପବନ ପ୍ରବାହିତ ହେଉଛି। ତା ସହିତ ଆମେ ପୂର୍ବାନୁମାନ ଯେଉଁ ରହିଛି, ଆଜିଠାରୁ କିଛି ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହିଛି, ଯାହାପରେ ଆସନ୍ତାକାଲିଠାରୁ ବର୍ଷାର ବିସ୍ତୃତି ବଢ଼ିବ ଏବଂ 24 ତାରିଖ ବେଳକୁ ଦେଖିବା ବର୍ଷାର ଯେଉଁ ମାତ୍ରା ରହୁଛି ସାମାନ୍ୟ ଅଧିକ ରହିବ। ମାନେ ଆଜି ଏବଂ ଆସନ୍ତାକାଲି ତୁଳନାରେ 24 ତାରିଖରେ ଅଧିକ ବର୍ଷା ରହିବ ଏବଂ ତା ସହିତ ଆମର 25, 26, 27, 28 ଏଇ ଯେଉଁ 4 ଦିନ ରହୁ ପରବର୍ତ୍ତୀ ସମୟରେ ଯେଉଁ ରହୁଛି, ଅର୍ଥାତ୍ ଆମର ପାଖାପାଖି ପରବର୍ତ୍ତୀ 7 ଦିନ ପାଇଁ ଆମେ ବର୍ଷାର ପୂର୍ବାନୁମାନ ଜାରି କରିଛୁ ଏବଂ ତା ଅନୁଯାୟୀ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଘଟିବ ନାହିଁ, କାରଣ ବର୍ତ୍ତମାନ ଯେଉଁ ରହୁଛି ରାତ୍ରି ତାପମାତ୍ରା ପ୍ରାୟ ଅଞ୍ଚଳରେ ସ୍ୱାଭାବିକ ତୁଳନାରେ ଆମର 3 ଡିଗ୍ରୀ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ, ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସତ୍ୟଜିତ ସେନାପତି ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ। ସତ୍ୟଜିତ, ରାଜ୍ୟରେ ବର୍ତ୍ତମାନ ଶୀତ ନ ଯାଉଣୁ ଯେଉଁଭଳି ଭାବରେ ତାତି ଅନୁଭୂତ ହେଉଛି ରାଜ୍ୟବାସୀଙ୍କୁ ତାହା ତ ଅସ୍ତବ୍ୟସ୍ତ କରି ପକାଉଛି, କିନ୍ତୁ ଏକ ସମ୍ଭାବ୍ୟ ବର୍ଷା ସମ୍ପର୍କରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି, କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ବିଲକୁଲ ଭାବରେ ତପନ, ଦେଖନ୍ତୁ, ଯୋଉ କଥା ଆପଣ କହୁଥିଲେ ଯେ ପ୍ରକୃତରେ ଯଦି ଆମେ ଦେଖିବା ଗତକାଲି ମଧ୍ୟ 15ଟି ସହର ଯିଏକି 35 ଡିଗ୍ରୀ ଉପରେ ତାପମାତ୍ରା ରହିଥିଲା ଏବଂ ଆଜି ମଧ୍ୟ ଆପଣ ଦେଖିବେ ଯେ ଯଦି ଆମେ ଦେଖିବା ଦିନ 12ଟା ସୁଦ୍ଧା ଭୁବନେଶ୍ୱର ରାଜଧାନୀ ସମେତ ବିଭିନ୍ନ ସ୍ଥାନର ତାପମାତ୍ରା 34 ଡିଗ୍ରୀ ବା 34 ଡିଗ୍ରୀ ଅଧିକ ଟପି ଯାଇଥିଲା। ଅର୍ଥାତ୍ ବର୍ତ୍ତମାନ ଯାହା ସ୍ୱାଭାବିକ ରହିବା କଥା ଫେବୃଆରୀ ପରେ ଯଦି ବା ଆମେ ଦେଖିବା ଯେ ଦ୍ୱିତୀୟ ସପ୍ତାହ ପରେ ଫେବୃଆରୀରେ ସାଧାରଣତଃ ତାପମାତ୍ରା ବୃଦ୍ଧି ପାଇଥାଏ ଏବଂ ତାପମାତ୍ରା 30 ଡିଗ୍ରୀ ବା 32 ଡିଗ୍ରୀ ଏଭଳି ରହିଥାଏ, କିନ୍ତୁ ଯୋଉ 34, 35 ବା 36 ଡିଗ୍ରୀ ରହୁଛି ଏଭଳି ତାପମାତ୍ରା ଦେଖାଯାଏନି ସ୍ୱାଭାବିକ ଭାବରେ। ତେଣୁକରି ଇଏ ତାପମାତ୍ରା ସ୍ୱାଭାବିକଠୁ ଅଧିକ ରହୁଥିଲା। କିନ୍ତୁ ଆ ଭିତରେ ଆଶ୍ୱସ୍ତିର କଥା ହଉଛି ଯେ ଆସନ୍ତା କାଲିଠୁ ପାଗରେ ପରିବର୍ତ୍ତନ ଆସିବ ଏବଂ ଯଦି ଆମେ ଦେଖିବା ଯେ କିଛି ସ୍ଥାନରେ ହାଲୁକା ବର୍ଷା ହେବ ଏବଂ କିଛି ସ୍ଥାନରେ ଆପଣ ଦେଖିବେ ଯଦି ଯେ ମଧ୍ୟ ମେଘୁଆ ପାଗ ରହିବ, ଅର୍ଥାତ୍ ଖରାର ପ୍ରଭାବ କମ ରହିବ। ଯଦି ବା ରାତିର ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ, ରାତିରେ ଯେଉଁଭଳି ଭାବରେ ବର୍ତ୍ତମାନ ରହିଛି ସେଇଭଳି ସମାନ ତାପମାତ୍ରା ରହିବ, କିନ୍ତୁ ଦିନରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ। ଏବଂ ଯଦି ଆପଣ 23, 24 କଥା କହିବେ ତାହେଲେ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ରହିଛି। ସେଭଳି ତା ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ 24ରୁ 26 ଭିତରେ ତାହେଲେ ବିସ୍ତୀର୍ଣ୍ଣ ସ୍ଥାନରେ ରାଜ୍ୟରେ ହାଲୁକା ବର୍ଷା ହେବାର ସମ୍ଭାବନା ରହୁଛି, କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହୁଛି, କିଛି ସ୍ଥାନରେ ମେଘୁଆ ପାଗ ହେବାର ସମ୍ଭାବନା ରହୁଛି ଏବଂ ଗ୍ରୀଷ୍ମର ପ୍ରଭାବ ମଧ୍ୟ କମିବାର ରହୁଛି। ଏହାର ମୁଖ୍ୟ କାରଣ ହଉଛି ଯେ ଗୁରୁଚାପ ପ୍ରଭାବରେ ଯୋଉ ଶୁଷ୍କ ବାୟୁ ଗୁଡ଼ିକ ଦକ୍ଷିଣରୁ ଓଡିଶା ଆଡକୁ ଆସୁଥିଲା, ସେ ଗୁରୁଚାପର ପ୍ରଭାବ ହ୍ରାସ ହେଇଯିବ, ଅର୍ଥାତ୍ ସେ ଗୁରୁଚାପ ପ୍ରଭାବ ଯେହେତୁ ରହିବ ନାହିଁ, ତେଣୁକରି ଏତେ ମାତ୍ରାରେ ଆଉ ଶୁଷ୍କ ବାୟୁ ଆସିବ ନାହିଁ, ଯାହାଫଳରେ କି ଯୋଉ ଗ୍ରୀଷ୍ମର ପ୍ରଭାବ ରହିବନି। ଦ୍ୱିତୀୟତଃ ଯୋଉ ଯେହେତୁ ବର୍ଷା ମଧ୍ୟ ହାଲୁକା ବର୍ଷା ଏବଂ ମେଘାଚ୍ଛନ୍ନ ପାଗ ମଧ୍ୟ ରହିବ, ଯାହାଫଳରେ ତାପମାତ୍ରା ହ୍ରାସ ପାଇବ। ତେଣୁ ଆମେ କହିପାରିବା ଯେ ଆସନ୍ତା କାଲିଠୁ ପାଗର ପରିବର୍ତ୍ତନ ଆସିବ। ଇଏ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିର ବିଷୟ ହେଉଛି, କାରଣ ଯୋଉଭଳି ଭାବରେ ଗରମ ଗୁଳୁଗୁଳି ମଧ୍ୟ ଅସହ୍ୟ ଭାବରେ ହଉଛି ଏବଂ 2-3 ଦିନ ହେବ ଦେଖିବା ଏବଂ ଗତକାଲି ଏବଂ ଆଜି ସେଭଳି ଭାବରେ ପରିସ୍ଥିତି ରହିଥିଲା, ତାକୁ ନେଇ ସମସ୍ତେ ଚିନ୍ତାରେ ଥିଲେ ଯେ ଆଗାମୀ ସମୟରେ କଣ ହେବ ତାପମାତ୍ରା। କିନ୍ତୁ ଏଇ ସପ୍ତାହ, ଏଇ ମାସ ପାଇଁ ଯଦି ଆମେ କହିବା ଫେବୃଆରୀ ମାସ ଶେଷ ପର୍ଯ୍ୟନ୍ତ ସେଭଳି ଆଉ ଗରମ ଦେଖିବାକୁ ମିଳିବ ନାହିଁ। ଯଦି ମାର୍ଚ୍ଚ ମାସରେ ପୁଣି ପାଗର ପରିବର୍ତ୍ତନ ଆସିବ, କାରଣ ମାର୍ଚ୍ଚରେ ଯଦି ଆପଣ ଦେଖିବେ ଫେବୃଆରୀ 28, 29 ବେଳକୁ ଆଉ ଏକ ଗୁରୁଚାପ ସୃଷ୍ଟି ହେବାର ଅଛି, କିନ୍ତୁ ସେ ଏତେ ମାତ୍ରାରେ ପ୍ରଭାବିତ କରିବ ନାହିଁ ବା ଏଭଳି ତାପମାତ୍ରା ବୃଦ୍ଧି କରିବ ନାହିଁ। ତେଣୁ ମାର୍ଚ୍ଚରେ ଆମେ ଦେଖିପାରେ ତାପମାତ୍ରା କିଛି ସ୍ଥାନରେ ବୃଦ୍ଧି ପାଇବ, କିନ୍ତୁ ଫେବୃଆରୀରେ ଆମେ କହିପାରିବା ଯେ ପାଗରେ ପରିବର୍ତ୍ତନ ଏବଂ ଫେବୃଆରୀ ଶେଷ ପର୍ଯ୍ୟନ୍ତ ସାଧାରଣତଃ ଆଉ ଗରମରୁ ଟିକେ ଆଶ୍ୱସ୍ତି ମିଳିବ।
ନିଶ୍ଚିତ ଭାବରେ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ରହିଥିଲେ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ଅପଡେଟ୍ ଦେଉଥିଲେ ଯେ 23 ଓ 24 ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହୁଛି। ପାଖାପାଖି ରାଜ୍ୟରେ ତାପମାତ୍ରା ଟିକିଏ କମିବାର ସମ୍ଭାବନା ମଧ୍ୟ ରହୁଛି, କାରଣ ଆଜି ମଧ୍ୟ ରାଜ୍ୟରେ ବିଭିନ୍ନ ସ୍ଥାନରେ 34 ଡିଗ୍ରୀ ପାଖାପାଖି ତାପମାତ୍ରା ମଧ୍ୟ ରହୁଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆଜି 34 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। କିନ୍ତୁ ବର୍ଷା ସମୟରେ ମଧ୍ୟ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବା ନେଇ ପୂର୍ବାନୁମାନ କରିନାହିଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।